ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗତକାଲି 3 ମାସ ଦିନେ ବରପାଲି ବ୍ଲକ କାଇଁସେର ପଞ୍ଚାୟତ ବାରଙ୍ଗପାଲି ଗାଁରେ ହନୁମାନ ମନ୍ଦିରର ରତ୍ନମୁଦ ଉତ୍ସବ ପାଳନ କରାଗଲା। କର୍ତ୍ତା ଥିଲେ ଆଭାରାନୀ ପ୍ରଧାନ, ବୃନ୍ଦାବନ ପ୍ରଧାନ। ଉକ୍ତ ଅବସରରେ ସମାଜସେବୀ ଯୁବ ନେତା ସୁବ୍ରତ ସିଂ, ଯୁବ ଜନତା ଦଳର ବରଗଡ଼ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବରପାଲି ସମବାୟ ସମିତିର ସଭାପତି ଗୁରୁ ମେହେର, ପ୍ରଫୁଲ୍ଲ ଭୋଇ, ଧୋବା ପ୍ରଧାନ, ଅଙ୍ଗଦ ପ୍ରଧାନ, ସୁଭାଷ ପ୍ରଧାନ, ବାସୁ ପ୍ରଧାନ, ଲିଙ୍ଗରାଜ ଗୁରୁ, ବିଭୂତି ଭୂଷଣ ମିଶ୍ର ଆଦି ଯୋଗ ଦେଇଥିଲେ। ତ ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ହିରଣ୍ୟଗର୍ଭं ସଂବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ।